ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ରେସିପିରେ ନଡ଼ିଆ, କଞ୍ଚା ନଡ଼ିଆର ଲଡ଼ୁ କରିକି ଦେଖେଇବି। ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆକୁ ମୁଁ ଫଟେଇକିରି ଏମିତି ଛଡ଼େଇ ଦେଇକିରି ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କାହିଁ କରିବା? ତାକୁ କୋରିଲେ ବି ହେବ, କିନ୍ତୁ ସେଥିରେ ବଡ଼ ବଡ଼ ରହିବ। କିନ୍ତୁ ଏମିତି କରିକିରି ଏଡ଼ିକି ଏଡ଼ିକି ପିସ୍ ପିସ୍ କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ଛୋଟ ଛୋଟ ହେଇଯାଏ, ଯାହାଫଳରେ ଆମକୁ ଲଡ଼ୁ କରିବାରେ ସୁବିଧା ହେବ। କଡ଼େଇ ବର୍ତ୍ତମାନ ଗରମ କରିଦେଲେ ସେଥିରେ ଘିଅ ଟିକେ ପକାଇଦେବା। ଏଥିରେ ଦେଖନ୍ତୁ, ନଡ଼ିଆ କୋରିକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ନଡ଼ିଆକୁ, ଗୋଟା ନଡ଼ିଆ ସବୁ ପକାଇଦେବା। ଟିକେ ଭାଜି ଏମିତି ଗ୍ରାଇଣ୍ଡିଙ୍ଗ କଲେ, ସେ କୋରିଲେ ନଡ଼ିଆ ଗୁଡ଼ାକ ପାଣି ଟିକେ ବେଶୀ ବାହାରେ, କିନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ପାଣି ଅଂଶ ମରିଯାଏ। ଏଠି ମୁଁ 100 ml ଚିନି ନେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ ଦେଖନ୍ତୁ ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ, ତା ବାସ୍ନା ଟିକେ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପାଣି ମରିଗଲେ ପୁରା ତଳ ଶୁଖିଲା ଦେଖାହେଉଛି। ବର୍ତ୍ତମାନ ସେଥିରେ 100 ଗ୍ରାମ କ୍ଷୀର ପକାଇଦେବା। ଏଥିରେ ଆପଣ ଚାହିଁଲେ ଅମୁଲ ପାଉଡ଼ର ବି ପକାଇ ପାରିବେ। କ୍ଷୀରଟା ପୁରା ଶୁଖିଯିବା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବା। ଦେଖନ୍ତୁ, କ୍ଷୀର ପୁରା ଶୁଖିଗଲାଣି। ବର୍ତ୍ତମାନ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ତାକୁ ପକାଇଦେବା। ଚିନିରେ ନଡ଼ିଆ ପାଣି ବାହାରେ, ସେଥିପାଇଁ ବର୍ତ୍ତମାନ ତାକୁ ଟିକିଏ ସମୟ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା।
ବର୍ତ୍ତମାନ ପାଣି ମରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ପାଣି ମରିଗଲାଣି। ବର୍ତ୍ତମାନ ନଡ଼ିଆକୁ ତଳକୁ ଓହ୍ଲେଇଦେବା। ଦେଖନ୍ତୁ, ନଡ଼ିଆ କୋରା ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିକିରି ଟିକିଏ ଥଣ୍ଡା ହେବା ପରେ ତାକୁ ହାତରେ ନେଇକି ଗୋଲ ଗୋଲ କରିଦେବା। ବେଶୀ ଥଣ୍ଡା ହେବାକୁ ଦେବାନି। କରିକି ଏମିତି ଗୋଟା ଗୋଟା ଥୋଇଦେବା। ଦେଖନ୍ତୁ, ବର୍ତ୍ତମାନ ଲଡ଼ୁ ଗୋଟେ ନଡ଼ିଆରେ ଏତିକିଟା ଲଡ଼ୁ ହେଇଛି। କରିକିରି କମେଣ୍ଟରେ ଜଣେଇବେ କେମିତି ଲାଗିଲା।